ନମସ୍କାର, ନୀଳାଦ୍ରିଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଅଫିସରେ ନିଆଁ ଲାଗି ଭସ୍ମୀଭୂତ, ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ କଲା ଆୟତ୍ତ। ଏଭଳି ଘଟଣା ଘଟିଛି ଜଳେଶ୍ୱର ଥାନା ବଜାରରେ ଥିବା ଗ୍ରୀନ୍ ଇଣ୍ଟରନ୍ୟାସନାଲ ଚିଟଫଣ୍ଡ କମ୍ପାନୀରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବଜାର ସ୍ଥିତ ବାରମୁହାଁ ପୋଲ ନିକଟରେ 1998 ମସିହାରେ ଗ୍ରୀନ୍ରେ ସଂସ୍ଥା ସ୍ଥାପନ ହୋଇଥିଲା। ପରେ ସାରା ଦେଶରେ 106ଟି କାର୍ଯ୍ୟାଳୟ ଥିବାବେଳେ ଓଡ଼ିଶାରେ 52ଟି କାର୍ଯ୍ୟାଳୟରେ ଚାଲିଥିଲା ନେଟୱାର୍କ। ପରବର୍ତ୍ତୀ ସମୟରେ ଏହି ସଂସ୍ଥା ନାଇଜେରିଆ, ଦୁବାଇ, ବାଂଲାଦେଶରେ ତାର ବ୍ୟବସାୟିକ ସାମ୍ରାଜ୍ୟ ବିସ୍ତାର କରିଥିଲା। ତେବେ ଏହି ସଂସ୍ଥା ନାଇଜେରିଆ ଏକ ସଂସ୍ଥା ସହ ମିଶି ଲୁହାପଥର ଖଣି ଲିଜ୍ ନେଇଥିବା କଥା ସାମ୍ନାକୁ ଆସିଥିଲା। 2013ରେ ସିବିଆଇ ଏହାର ସମସ୍ତ ଶାଖା ରେଡ୍ କରିବା ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ସାରା ଦେଶରେ ପ୍ରାୟ 2000 କୋଟିରୁ ଉର୍ଦ୍ଧ୍ୱ ଏବଂ ଓଡ଼ିଶାରୁ ପ୍ରାୟ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମାକାରୀଙ୍କ ଠାରୁ ଲୁଟି ନେଇଥିଲେ ଏହି ଠକ ସଂସ୍ଥା। ଏହାର ମୁଖ୍ୟ ପରିଚାଳକ ମୀର ସହିରୁଦ୍ଦିନ ଫେରାର ହୋଇଯିବା ପରେ କିଛି ବର୍ଷ ପରେ ନାମ ପରିବର୍ତ୍ତନ କରି ନାଇଜେରିଆରୁ ଭାୟା ବାଂଲାଦେଶ ଦେଇ ଇଣ୍ଡିଆ ପ୍ରବେଶ କରିବା ସମୟରେ କୋଲକାତା ଏୟାରପୋର୍ଟରେ ସିବିଆଇ 2017ରେ ତାକୁ ଗିରଫ କରିଥିଲା। ଗିରଫ ପରେ ପ୍ରାୟ 40ଟି ବ୍ୟାଙ୍କ ଆକାଉଣ୍ଟରୁ 57 ଲକ୍ଷ ଟଙ୍କା, 10 କେଜି ରୂପା, 246 ଗ୍ରାମର ସୁନା, ନଗଦ 10 ଲକ୍ଷ ଟଙ୍କା ସହ 20 ଏକର ଜମି ସିଜ୍ କରିଥିଲା ସିବିଆଇ। ଦୀର୍ଘ 11 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ପାରିନାହିଁ କି ଏ ବାବଦରେ ଇଡି ସମ୍ପୃକ୍ତ ସଂସ୍ଥାର ସମ୍ପତ୍ତିକୁ ଅକ୍ତିଆର କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିପାରିନାହିଁ, ଯାହାକୁ ନେଇ ଜମାକାରୀଙ୍କ ମନରେ ଅସନ୍ତୋଷର ନିଆଁ ଜଳୁଛି। ସିବିଆଇ ଏବଂ ଇଡି ଦୁଇ ତଦନ୍ତକାରୀ ସଂସ୍ଥା ତଦନ୍ତର ପ୍ରକ୍ରିୟା ତ୍ୱରାନ୍ୱିତ କରି ସମସ୍ତ ଜମାକାରୀଙ୍କୁ ଫେରସ୍ତ କରିବା ପାଇଁ ଜମାକାରୀ ଓ ବୁଦ୍ଧିଜୀବୀ ମହଲରେ ଦାବି ହୋଇଆସୁଛି। ତେବେ ଆଜି ଗ୍ରୀନରେ ଇଣ୍ଟରନ୍ୟାସନାଲ ଚିଟଫଣ୍ଡ କମ୍ପାନୀର ସିଲ୍ ହୋଇଥିବା ଅଫିସରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳୁଥିବା ବେଳେ ଜଳେଶ୍ୱର ଅଗ୍ନିଶମ ବିଭାଗ ଓ ଜଳେଶ୍ୱର ପୋଲିସ ମିଳିତ ଭାବରେ ନିଆଁ ଲିଭାଇବାରେ ସଫଳ ହୋଇଛନ୍ତି। ଏହି ନିଆଁ ଲାଗିବାରେ କିଛି ନା କିଛି ବି ରହସ୍ୟ ଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଏ ଗ୍ରୀନ୍ ରେ ଅଫିସରେ ଏକ ବନ୍ଦ ଥିବା କୋଠରେ ନିଆଁ ଲାଗିବା ଖବର ଶୁଣି ଆମେ ତତ୍କ୍ଷଣାତ ଆମର ଦୁଇ ଗୋଟି ଟିମ୍, ଫାୟାର ସର୍ଭିସର ଅଲ୍ ଷ୍ଟାଫ୍ ଆସିକି ବର୍ତ୍ତମାନ ପହଞ୍ଚୁ। ଆମର ବର୍ତ୍ତମାନ ଅଗ୍ନିକାଣ୍ଡ ଲିଭା କାର୍ଯ୍ୟ ଜାରି ରହିଛି। ଆଉ ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଭିତରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ପ୍ରାୟ ହେଇଥାଇପାରେ। ଆଉ ବର୍ତ୍ତମାନ ଆମର ନିଆଁ ଲିଭା କାର୍ଯ୍ୟ ଚାଲିଛି। ଆମର ଦୁଇ ଜଣ ଷ୍ଟାଫ୍ ଉପରେ ବର୍ତ୍ତମାନ ରହିଛନ୍ତି ଆଉ ଅନ୍ୟ ଷ୍ଟାଫ୍ ମାନେ ସହଯୋଗ କରୁଛନ୍ତି। ଆଉ
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।